Hello, hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଆଜି ହେଉଛି ପାଣି ବୁହା। ପାଣି ବୁହାରେ ମୁଁ ଦେଖନ୍ତୁ ସଜବାଜ ହେଇସାରିଛି, ଚୁଡ଼ି ଫୁଡ଼ି ସବୁ ଲଗେଇ ସାରିଛି। ଆଉ ଗାଁରେ ହେଉଛି ଏଇଟା ବ୍ଲଗ୍ ନମ୍ବର 2। ଆଉ ଗୋଟେ ଆଗରୁ ବନେଇଥିଲି, ଏଇଟା ଆଉ ସେକେଣ୍ଡ ଟାଇମ୍ ହିଁ ବନେଇଛି। ସେମିତି ବି ସ୍ପେସ୍ ମୁଁ ପାଉନି ବନେଇବା ପାଇଁ, ତ କିଛି ବି ବନେଇନି। ଯାହା ଯେତେବେଳେ ଟିକେ ଟିକେ ବନଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ତ ବହୁତ ଲେଟ୍ରେ ଏଇ ଭିଡ଼ିଓଟା ଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ। ଦେଖନ୍ତୁ, ବହୁତ ବିଜିରେ ବିଜିରେ ମୁଁ ଏ ଭିଡ଼ିଓକୁ ଏଡ଼ିଟିଂ କରିଛି। ତ ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ଆଜି ଆମର ପୋଖରୀ ମାଛ, ମାନେ କେହି ଖାଇବେନି। ଯେଉଁଦିନ ମୁଁ ଭିଡ଼ିଓ ବନେଇଥିଲି, ସେଇଟା ଥିଲା ସଣ୍ଡେ। ସଣ୍ଡେରେ କେହି ଖାଇବେନି, ତ ଆମେ ଖାଲି ଝିଅ, ମୁଁ, ପୁଅ ତିନି ଜଣ ଖାଇବୁ। ତ ସେଥିପାଇଁ ଅଳ୍ପ ଆଣିଥିଲି, ମାନେ ଦେଇଥିଲେ ଜଣେ ଜେଜେମା ଜଣେ ଦେଇଥିଲେ। ଆଉ ଦେଖନ୍ତୁ, ଏଠି ଚୁଲିରେ ଆଜି ରୋଷେଇ ହେଉଛି, ଯେହେତୁ ନନଭେଜ୍ ହେଉଛି ତ ଚୁଲିରେ ହେଉଛି। ଚୁଲିରେ ଜାଣିଛନ୍ତି, ଗାଁକୁ ଆସିଲେ ଚୁଲିରେ ରୋଷେଇ କଲେ କେତେ ଭଲ ଲାଗେ। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଆଜି ମୋ ରୁମ୍ ସେୟାର କରିବି। ଦେଖନ୍ତୁ, ରୁମ୍ଟା ବେଶୀ କିଛି ବଡ଼ ନୁହଁ କି ବେଶୀ କିଛି ଜିନିଷ ନାହିଁ, ବାସ୍ ମୋରି ଜିନିଷ ଅଳ୍ପ କିଛି ଅଛି। ଏଇଟା ମୋର ବେଡ଼୍ଟା ରହିଛି। ତ ଦେଖନ୍ତୁ, କାନ୍ଥର ଆମର ଏଇଟା ଘରଟା ବହୁତ ପୁରୁଣା, ମାନେ 60 ବର୍ଷ ପୁରୁଣା ଘର। ତ ଟିକେ କାମ ଦାମ ହେଇଛି ଟିକେ, ମାନେ ମ୍ୟାରେଜ୍ ପୂର୍ବରୁ ଏମିତି ପ୍ରିଣ୍ଟ କରିକି ତାପରେ ଷ୍ଟିକର୍ ଲଗେଇ ନେଇଛି। ବେଡ଼୍ ଅଛି, ଆଲଣା ଅଛି, ଗଡ଼ରେଜ୍ ଅଛି, ଡ୍ରେସିଂ ଟେବୁଲ୍ ଅଛି, ବାସ୍ ଟିପୟ ଅଛି, ଏତିକି ଅଛି। ଆଉ ଦେଖନ୍ତୁ, ପୁରୁଣା କାଳିଆ ଯେମିତି ଆମର ଘରେ ଠଣା ରୁହେ, ସେମିତି ହିଁ ରହିଛି। ଆଉ ଘରର ପୁରା ଭିତରଟା ପୁରା ସିମ୍ପଲ୍, କିଛି ବି ଆଜିକାଲିକା ଘର ଭଳିଆ ନୁହଁ। ତଥାପି ଯାହା ଯେତିକି ସଜାଡ଼ିକି ରଖିଛି। ଆଉ ଦେଖନ୍ତୁ, ରଜ ପାଇଁ ସବୁ ଜିନିଷ।
ଦେଖନ୍ତୁ, ଏଠି ମିଠା, କଦଳୀ, ପିଠା, ସବୁ ପ୍ରକାର ଜିନିଷ ପୁରା ରେଡ଼ି ହେଇକି ଅଛି, କାହିଁକିନା କାଲି ହେଉଛି ରଜ, ସେଥିପାଇଁ ଏଠି ପ୍ରିପାରେସନ୍ ହେଇଯାଇଛି। ପୁରା ଥାକ ସାରା ହିଁ ଭର୍ତ୍ତି ହେଇଛି। ଏଇଟା ଦେଖନ୍ତୁ ମିରର୍। ତ ଏଇଟା ହେଉଛି ଏ ସାଇଡ଼୍ରେ ହିଁ ରହୁଛି, ମାନେ ବେଶୀ କିଛି ବେଡ଼ରୁମ୍ରେ ଜିନିଷ ହିଁ ନାହିଁ, କାହିଁକିନା ସେମିତି ବଡ଼ ରୁମ୍ଟା ବି ନୁହଁ। ଆଉ ଡିଜାଇନଟା ଦେଖନ୍ତୁ କେମିତି ଲାଗୁଛି। ଏଠି ସବୁ ମୋର ମେକଅପ୍ ସାମାନ ଥୁଆ ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା ମୋ ରୁମ୍, ମୋତେ ନିହାତି କମେଣ୍ଟ କରି କହିବେ। ପୁରା ସିମ୍ପଲ୍।
ଏଠି ଦେଖନ୍ତୁ, ଗାଁର ଘରର ପୁରା ଦେଖନ୍ତୁ, ପୁରୁଣା ଘରର ଆମର ଅଛି। ଆଗରୁ ଯେଉଁ କହନ୍ତି ଠଣା ବୋଲି, ସେ ଅଛି। ସେଇଠି କେବଳ ଆମର ବହିପତ୍ର ଏସବୁ ରଖାଯାଇଛି। ତାପରକୁ ବ୍ୟାଗ୍, ଆମର ଯେତିକି ବି ବ୍ୟାଗ୍ ସବୁ ଏଇ ଜାଗାରେ ହିଁ ଟଙ୍ଗା ହୁଏ। ତ ଗାଁ ଘରର ଏଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟାକି ସମସ୍ତଙ୍କ ଘରେ ବି ଥିବ। ତ ଦେଖନ୍ତୁ, ଆମର ନର୍ମାଲି ଘର, ମାନେ ଯେମିତିକି ରହିବା ପାଇଁ ହିଁ ହେଉଛି। ଆମର ନୂଆ ଘର କିଛି ବି ହେଇନି, ଯେହେତୁ 60 ବର୍ଷ ପୁରୁଣା ଘର, ତାକୁ ଖାଲି ରିପେୟାରିଂ ହେଇଛି। ଆଉ କିନ୍ତୁ ଭାବି ପାରିବେନି, ଖରା ଦିନରେ ବହୁତ ଆରାମ ଲାଗେ। ଆଉ ରୁମ୍ରେ ଆପଣମାନେ ଯେଉଁମାନେ ଛାତ ଘରେ ଥିବେ ତ ବହୁତ ଇଏ ଲାଗୁଥିବ, କିନ୍ତୁ ଏଠି ବହୁତ ଆରାମ ଲାଗେ। ଆଉ ରୁମ୍ ପୁରା ଆଟୁ ଘର, ମାନେ ଯେଉଁ ଢାଗୁଆ ଘର କହନ୍ତି, ତ ସେଇ ଘର ବି ବହୁତ ଥଣ୍ଡା ଲାଗେ। ଆଉ ଏଠି ଦେଖନ୍ତୁ, ଝିଅକୁ ବି ମେହେନ୍ଦି ଲଗେଇ ନେଉଛି, କାହିଁକିନା କାଲି ହେଉଛି ରଜ। ରଜ ପୂର୍ବ ଦିନ ତ ଜାଣିଛନ୍ତି, ଝିଅ ପିଲାମାନେ ସଜବାଜ ହେଲେ ହିଁ ଭଲ ଲାଗେ। ତ ତାକୁ ଟିକେ ସଜବାଜ କରିବି, ମେହେନ୍ଦି ଲଗେଇବି। ତ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ମୁଁ ଭିଡ଼ିଓକୁ ବହୁତ ଦିନ ହେଲା କଲିଣି, କିନ୍ତୁ ପୋଷ୍ଟ କରିବା ପାଇଁ ଟାଇମ୍ ମିଳୁନି। ତିନି ଚାରିଟା ଭିଡ଼ିଓ କରିଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ମିଳୁନି। ଯେହେତୁ ରଜ ଟାଇମ୍, ଆମେ ବୁଲାବୁଲି କରିବା ପାଇଁ ବାହାରକୁ ପଳାଉଛୁ, ଆଉ ଆସିକି ସେମିତି ବି ଟାଇମ୍ ମିଳୁନି, ଥକା ଲାଗୁଛି, କରି ହେଉନି, ମାନେ ଏଡ଼ିଟିଂ କରି ହେଉନି। ଏଡ଼ିଟିଂ କଲେ ହିଁ ଆପଣମାନଙ୍କ ପାଇଁ ପୋଷ୍ଟ କରି ହୁଅନ୍ତା। ତ ଭାବିଲି ଆଜି ଗୋଟେ, ମାନେ ରଜ ସରିଲା ପରେ ଭାବିଲି ଆଜି ଗୋଟେ ପୋଷ୍ଟ କରିବି। ତ ସେଥିପାଇଁ ଏବେ ଏଡ଼ିଟିଂ କରୁଛି ଆପଣମାନଙ୍କ ପାଇଁ। ଧୀରେ ଧୀରେ ସବୁ ବ୍ଲଗ୍ ଆସିବ। ଗାଁର ତିନି ଚାରିଟା ବ୍ଲଗ୍ ହିଁ ଆସିବ, ବେଶୀ ନୁହଁ, କାହିଁକିନା ସବୁବେଳେ ବ୍ଲଗ୍ କରିବା ପସିବଲ୍ ନୁହଁ। ତ ସେଥିପାଇଁ ତ କେମିତି ଲାଗୁଛି ଆପଣମାନେ ମୋତେ ନିହାତି କହିବେ। ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ବହୁତ ଛୋଟିଆ ବ୍ଲଗ୍ଟେ, ବେଶୀ ମୁଁ ଲଙ୍ଗ୍ ହିଁ କରିନି, କାହିଁକିନା ଛୋଟ ଛୋଟ ବ୍ଲଗ୍ ମୁଁ ଭାବିଲି କି ଅପଡ଼େଟ୍ ଦେବା ପାଇଁ ଛୋଟ ଛୋଟ ବ୍ଲଗ୍ ହିଁ କରିଛି। ତ ଏନ୍ଜୟ କରନ୍ତୁ ଆଉ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମର ମେହେନ୍ଦି ଲଗା ସରିଯାଇଛି। ମୁଁ ଝିଅକୁ ମେହେନ୍ଦି ଲଗେଇ ନେଇଛି। ମୁଁ ସେମିତି ବି ବେଶୀ କିଛି ଡିଜାଇନିଂ ଶିଖିନି, ଯାହା ବି ଶିଖିଛି ସେମିତି ବନେଇ ଦେଇଛି। ତ ଛୋଟ ଛୁଆ ତ ତାକୁ ବେଶୀ ସମୟ ବସିଲେ ବିରକ୍ତି ଲାଗିବ। ତାପରେ ମୋତେ ବି କାମ ସାରିକି ସବୁ କିଛି କରିବାକୁ ପଡ଼ୁଛି, ତ ବେଶୀ ମୁଁ କିଛି ଲଗେଇନି, ଯାହା ଯେମିତି ସିମ୍ପଲ୍ ଲଗେଇ ନେଇଛି। ଆଉ ବହୁତ ବଢ଼ିଆ ପଡ଼ିଛି ତା'ର ମେହେନ୍ଦି। ଆପଣମାନଙ୍କୁ ଦେଖେଇବି ମାନେ ନେକ୍ସଟ ଭିଡ଼ିଓରେ କି ଏଇ ଭିଡ଼ିଓରେ।